ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଲୋକପ୍ରିୟ କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ପିତୃହନ୍ତା ପୁତ୍ର ଜୟଦ୍ରଥ। ଦର୍ଶକ ବନ୍ଧୁ, ଆଜିର ଯେଉଁ ବିଷୟବସ୍ତୁ ରହିଛି ଆପଣମାନଙ୍କ ଆଖିରୁ ଲୁହ ବାହାର କରିବ ନିଶ୍ଚିତ ଭାବରେ। ଏଇ ପୁତ୍ର ଆମେ ଆଲୋଚନା କରୁଥିଲେ ନଚିକେତା ପୁତ୍ର, ବାଜଶ୍ରବା ଋଷି ବାଜଶ୍ରବାଙ୍କ ପୁତ୍ର ନଚିକେତା, ଯିଏକି ଯୋଉ ପିତା ରାତି ପାହିଥିଲେ ଯମ ଯନ୍ତ୍ରଣା ଭୋଗିଥାନ୍ତେ, ସ୍ୱୟଂ ଧର୍ମରାଜ ଯମଙ୍କୁ ସନ୍ତୁଷ୍ଟ କରି ପୁତ୍ର ଆଜି ଯମରାଜଙ୍କ ଠାରୁ ବର ପ୍ରାପ୍ତି ହେଇ ପିତାଙ୍କୁ ଆଜି ରକ୍ଷା କରିପାରିଛନ୍ତି। ପିତା ପାଇ ପୁତ୍ର, ପୁତ୍ର ପାଇ ପିତା। ସେଇଥିପାଇଁ କୁହାଯାଏ ପିତାର ପ୍ରାଣ ହେଉଛି ପୁତ୍ର। ପୁଅ ଝିଅଙ୍କ ପାଇଁ ବାପା ମା ମାନେ ପାଗଳ ହେଇଥାନ୍ତି ଏଇଥିପାଇଁ ତୁମେ କିଛି ଦେଇପାରିବନି, କେବଳ ଏତିକି ଟିକେ ଶେଷ ମୁହୂର୍ତ୍ତରେ ଟିକେ ପାଟିରେ ନିର୍ମାଲ୍ୟ ପାଣି ଆଉ ଟିକେ ଆମ କାର୍ଯ୍ୟ ଟିକେ, ଆମେ ମରିଗଲା ପରେ ଆମ କାର୍ଯ୍ୟ ଶ୍ରାଦ୍ଧ ଟିକେ ଏତିକି ଟିକେ ଦେଇଦେବୁ ରେ, ଆମେ ଉପରକୁ ପଳେଇବୁ, ବୈକୁଣ୍ଠତ୍ୱ ପ୍ରାପ୍ତ ହବୁ। ଆମେ ତ ଅନେକ କଥା ଆଲୋଚନା କରିଥିଲେ। ତେବେ ଆଜି ଯୋଉ କଥା ଆଉ କାହା କଥା ନୁହେଁ, ସ୍ୱୟଂ ତୁ ମହିମଣ୍ଡଳର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସ୍ୱୟଂ ଭରତ ରାଜାଙ୍କର ଚରିତ୍ରକୁ ଆମେ ଆଲୋଚନା କରିବା ଆଜି। ମହିମଣ୍ଡଳର ସମ୍ରାଟ ହେଉଛନ୍ତି ରାଜା ଭରତ। ଭରତଙ୍କ ପୁତ୍ର ହେଉଛନ୍ତି ବିରଥ, ଆଉ ବିରଥଙ୍କର ପୁତ୍ର ହେଉଛନ୍ତି ରାଜା ସୁରଥ, ଯିଏ ବିଶେଷ ଭାବରେ ପରାକ୍ରମୀ, ଯିଏ ନ୍ୟାୟ ମାର୍ଗରେ, ଯିଏ ଭକ୍ତି ମାର୍ଗରେ, ଜ୍ଞାନ ମାର୍ଗରେ ରାଜା ସାରା ଭୂଖଣ୍ଡକୁ ପରାକ୍ରମିତ କରି ନିଜର ଅନନ୍ତ ଅସୀମ ବଳ ଦ୍ୱାରା ସାରା ଭୂଖଣ୍ଡକୁ ଥରେଇ କରି ରଖିଥାନ୍ତି। ରାଜା ସୁରଥଙ୍କ ନାଁ ଶୁଣିଲା ମାତ୍ରକେ ଶତ୍ରୁକୂଳ ଆଜ୍ଞା କ'ଣ ଲାଗିଯାଏ, ଗୃହରେ ନିଆଁ ଲାଗିଲା ପରି ମନ ଭିତରେ ଭୟ ଜାଗ୍ରତ ହୁଏ। ସେଇ ରାଜା ଭରତ ଯାହାର ପୁତ୍ର ଜୟଦ୍ରଥ ଷଡ଼ଯନ୍ତ୍ର କରିକିନି ପିତାଙ୍କୁ ବନବାସ ପଠେଇଦେବା ସହିତ ପିତାଙ୍କର ମୃତ୍ୟୁର ମଧ୍ୟ ଷଡ଼ଯନ୍ତ୍ର କଲା ପୁତ୍ର ଜୟଦ୍ରଥ। ତେବେ ସେ ବିଷୟବସ୍ତୁ କ'ଣ, କାହିଁକି ରାଜା ସୁରଥଙ୍କୁ ବନକୁ ଯିବାକୁ ପଡ଼ିଲା, ପୁତ୍ର ଜୟଦ୍ରଥ କାହିଁକି ମାରିବା ପାଇଁ ପିତୃ ଯିଏ ରାଜା ସୁରଥ ସବୁଥିରେ ପରାକ୍ରମୀ, ତାଙ୍କୁ ଆଜ୍ଞା ପୁଣି ପୁଅ ମାରିବ, ଷଡ଼ଯନ୍ତ୍ର କରିବ, କାହାର ବଳରେ, କାହାର ବୁଦ୍ଧିରେ? ତେବେ ରାଜା ସୁରଥ ହେଉଛନ୍ତି ମହାପରାକ୍ରମୀ, ଧାର୍ମିକ, ବିବେକୀ ଆଉ ସାରବନ୍ତ ପଣ୍ଡିତ, କ୍ଷମା, ଦୟା, ବିନୟ ସର୍ବଗୁଣ ବିରାଜିତ ଆଜ୍ଞା। ସମସ୍ତ ଭୂଖଣ୍ଡକୁ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ରାଜ୍ୟ ପରାକ୍ରମ କରିକିନି କ'ଣ କରୁଥାନ୍ତି, ଅନେକ ରାଜାଙ୍କୁ ଆଜ୍ଞା ପରାସ୍ତ କରୁଛନ୍ତି ରାଜା ସୁରଥ। ତେବେ ରାଜାଙ୍କର ସବୁ କିଛି ପାଇଗଲା ପରେ ମନ ଭିତରେ ଆଶା ରହିଲା, ଇଏ ସ୍ଥଳପଥ କାମ ସରିଗଲା, ବର୍ତ୍ତମାନ ଜଳପଥ ଅର୍ଥାତ୍ ସମୁଦ୍ର ପଥରେ ମୁଁ କ'ଣ କରିବି ନା ସମୁଦ୍ରର ରାଜା ବରୁଣଙ୍କ ସହିତ ମୁଁ କ'ଣ କରିବି ନା ସଂଗ୍ରାମ କରିବି, ଯୁଦ୍ଧ କରିବି। ପହଞ୍ଚିଲେ ପଦାଚାରୀ, ଅଶ୍ୱ, ଗଜ ସମସ୍ତ ସୈନ୍ୟ ସାମନ୍ତ ଧରି ରାଜା ସୁରଥ ପହଞ୍ଚୁଛନ୍ତି ରାଜା ବରୁଣଙ୍କ ପାଖରେ, ଜଳାଧିରାଜା ବରୁଣଙ୍କ ପାଖରେ। ଯୁଦ୍ଧର ଅୟମାରମ୍ଭ, ଯୁଦ୍ଧ ସାହାନାଇ ବାଜିଲା, ସମସ୍ତେ ପ୍ରସ୍ତୁତ। ରାଜା ସୁରଥ ରଣକ୍ଷେତ୍ରରେ ଡାକରା ଦେଲେ ଜଳାଧିପତି ବରୁଣଙ୍କୁ। ଯେତେବେଳେ ଡାକରା ଦେଇଛନ୍ତି ସମୁଦ୍ର ନିକଟରେ ଇଏ ରାଜା ବରୁଣ କ'ଣ କରୁଛନ୍ତି ନା ହାତ ଯୋଡ଼ି ପ୍ରାର୍ଥନା କରିଲେ ରାଜା ସୁରଥଙ୍କୁ। କହିଲେ, ହେ ରାଜନ, ତୁମେ ହଉଛ ସ୍ଥଳପଥର ମାଲିକ, ମୁଁ ହଉଛି ଜଳପଥର ମାଲିକ। ତେବେ ସ୍ଥଳ ଆଉ ଜଳ ଭିତରେ କୋଉଠି ଶତ୍ରୁତା ରହିଲା? ସ୍ଥଳ ଜଳ ବିନା ପାଗଳ, ଜଳ ସ୍ଥଳ ବିନା ପାଗଳ। ତେବେ ରାଜନ, ଆଉ ତୁମର ମୋ ଭିତରେ ତ ଶତ୍ରୁତା ନଥିଲା, ତୁମେ କ'ଣ ପାଇଁ କିଏ ଯୁଦ୍ଧ ଡାକେରା? କହିଲା, ନା ହେ ରାଜା ବରୁଣ ରାଜା, ମୁଁ ଏଇଥିପାଇଁ ତୁମ ସହିତ ଯୁଦ୍ଧ ସଂଗ୍ରାମ କରିବା ପାଇଁ ଚାହୁଁଥିଲି, ମୋର ସମୁଦ୍ର କିଛି ଜାଗା ଦରକାର, ମୁଁ ଯୋଉଠି ସିନ୍ଧୁ ପ୍ରଦେଶ ଗଠନ କରିବି, ଗଠନ କରିବି, ଗଠନ କରିବି। ଏଇ ଗୋଟିଏ କଥା ପାଇଁ ଆମ ଭିତରେ ଶତ୍ରୁତା? ନା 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 ରାଜା ସୁରଥ, ଆପଣଙ୍କୁ ଆଦେଶ ନୁହେଁ, ଆପଣଙ୍କୁ ମୋର ଭଲ ପାଇବା, ଆପଣଙ୍କୁ ମୋର ନିତ୍ୟନ୍ତ ଭାବରେ ନିମନ୍ତ୍ରଣ, ଆପଣ ଆସନ୍ତୁ ସିନ୍ଧୁ ପ୍ରଦେଶରେ ଆପଣ ରାଜନର କରନ୍ତୁ। ସତକୁ ସତ ଏ ରାଜା ସୁରଥ ଯେହେତୁ ଦୟାଶୀଳ ଆଉ ଯେହେତୁ ନ୍ୟାୟବନ୍ତ, ଯେହେତୁ ଭକ୍ତି ଆଉ ଶକ୍ତିର ମାଲିକ ହେଉଛନ୍ତି ରାଜା ସୁରଥ, ଏ ରାଜା କ'ଣ କଲେ ନା ଇଏ ବରୁଣ ଦେବତା ବୋଲି ସ୍ୱୀକାର କରି ତାଙ୍କ ପଦାରବିନ୍ଦରେ ପ୍ରଣାମ କରିଲେ। ରାଜା ପ୍ରୀତ ହେଲେ, ବରୁଣ ମଧ୍ୟ ପ୍ରୀତ ହେଲେ, ବରୁଣ ରାଜା ପ୍ରୀତ ହେଲେ। ଆଜ୍ଞା କ'ଣ ହେଲା ନା ସିନ୍ଧୁ ପ୍ରଦେଶରେ 100 କୋଶ ପର୍ଯ୍ୟନ୍ତ କ'ଣ ହେଉଛି ନା ସିନ୍ଧୁ ନଗର ନିର୍ମାଣ କରାଗଲା। ରାଜା ସୁରଥଙ୍କର କୀର୍ତ୍ତି ଯଶ ମଣ୍ଡିତ ହେଲା, ସବୁଆଡ଼େ ପ୍ରଚାର ହେଇଗଲା। ସମୁଦ୍ର ଭିତରେ ମଧ୍ୟ ଏମିତି ଏକ ରାଜାଙ୍କର କୌଶଳ କ୍ରିୟା ଦ୍ୱାରା କ'ଣ ହେଇଛି ନା ସୁନ୍ଦର ନଅର ଆଜ୍ଞା ପ୍ରସ୍ତୁତ ହେଲା, ଯାର ନାଁ ହେଲା ସିନ୍ଧୁ ନଗର। ହଁ, ସବୁ କିଛି ପରିପୂର୍ଣ୍ଣ। ଶେଷରେ ଇଏ ରାଜା ସୁରଥ କ'ଣ କରୁଛନ୍ତି ନା ବରୁଣ ଦେବତାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କ'ଣ? ହେ ରାଜା, ହେ ଜଳାଧିପତି ବରୁଣ ଦେବତା, ଆପଣ ମୋତେ କୃପା କରନ୍ତୁ, ଆପଣ ମୋତେ କୃପା କରନ୍ତୁ, ଆପଣ ମୋତେ କୃପା କରନ୍ତୁ। କି କୃପା? ଏ ରାଜାଙ୍କର, ରାଜା ସୁରଥ ଏତେ ପରାକ୍ରମୀ, ଏତେ ନ୍ୟାୟଶୀଳ, ଏତେ ଧର୍ମଶୀଳ, ଯଜ୍ଞ ଯାଗ ଜପ ତପ ବ୍ରତ ସବୁଦିନେ ଗୁରୁ ସମ୍ମାନଠୁ ଆରମ୍ଭ କରି ଋଷିଙ୍କ ଠାରୁ ଆବାଲ ବୁଦ୍ଧ ବନିତାଙ୍କୁ ସମସ୍ତ ପ୍ରଜାଙ୍କୁ ଏତେ ଆଦରର ସହିତ, ଏତେ ନ୍ୟାୟର ସହିତ, ନିଜ ଭିତରେ ଏତେ ନ୍ୟାୟ ସତ୍ୟତା ବ୍ରତ ଥିଲେ ମଧ୍ୟ ତାଙ୍କ ପାଖରେ ଗୋଟିଏ ଜିନିଷର ଅଭାବ ଥିଲା। ସେଇ ଗୋଟିଏ ଜିନିଷ ଯାହାର ଅଭାବରେ ସମଗ୍ର ରାଜ୍ୟ ଯେମିତି ଶୂନ୍ୟ ଶୂନ୍ୟ ଲାଗୁଥାଏ, ସମଗ୍ର ପ୍ରଜାକୁଳ ଭିତରେ ଶୋକ, ସମଗ୍ର ରାଜ ପରିବାର ଭିତରେ ଶୋକ ଦୁଃଖ। ରାଜାଙ୍କ ପାଖରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଯଶ ଐଶ୍ୱର୍ଯ୍ୟ ଧର୍ମ ଅର୍ଥ କାମ ମୋକ୍ଷ ସବୁ ଥିଲେ ମଧ୍ୟ ପୂର୍ଣ୍ଣାଙ୍ଗ ଜମା ବି ଲାଗୁନଥିଲା। ଇଏ ରାଜା ସୁରଥ ଯିଏ ହେଉଛନ୍ତି ଭରତ ବଂଶୀ, ଯିଏ ହେଉଛନ୍ତି ଭରତ ଖଣ୍ଡ, ଆଜି ବି କୁହାଯାଏ ଭରତ ଖଣ୍ଡେ ଭାରତ ବର୍ଷେ ଉତ୍କଳ ପ୍ରଦେଶେ ରାଜା ଭରତ, ଯାହାର ଇଏ ସମଗ୍ର ଭାରତବର୍ଷ ଆଜି ଯାହା ପାଇଁ ପାଗଳ, ଯୋଉ ଭରତଙ୍କ ଠାରୁ ନୀତି ଆଦର୍ଶ ଶିଖିଛି ଏ ଭାରତବର୍ଷ, ଯୋଉ ଭରତଙ୍କ ନାଁ ଅନୁଯାୟୀ ଆଜ୍ଞା ଭାରତ, କାହିଁକି ନା ଭାରେ ଭାବିଥିଲେ ସେଦିନ ଭରତ, ଭାବି ସୂଚି କରି ନାଁ ଦେଇଥିଲେ ଭାରତ। ଭାବନା ଥିବା ଦରକାର। ରାଜାର ପ୍ରଥମ କର୍ତ୍ତବ୍ୟ ହେଉଛି ତାର ଭାବନାକୁ ସିଦ୍ଧିରେ ପରିଣତ କରିବା। ଯେତେବେଳେ ଭାବନା ସିଦ୍ଧି ହେଇଯିବ ନା, କୌଣସି ଜିନିଷ ରଖିବା ପାଇଁ, ତା ନିଜ ଭିତରେ ରଖିବା ପାଇଁ ସେ ପ୍ରସ୍ତୁତ ହେବ। ନା ହେଲା ତାର ର ଭାର, ଆଉ ଭା ଆଉ ରକୁ ମିଶେଇଲେ ଭାର, ଆଉ ତରେ ତତ୍ତ୍ୱ, ଏ ତିନୋଟି ମିଶିଲେ ଏ ଭାରତ। ସେଇ ଭରତ ଖଣ୍ଡ ଭାରତ ବର୍ଷରେ ରାଜା ସୁରଥଙ୍କର କ'ଣ ଭାବ ଥିଲା? ସବୁକିଛି ଥାଇ ମଧ୍ୟ ରାଜାଙ୍କର ଆଜ୍ଞା ଗୋଟିଏ ଅଭାବ, ସେ ଅଭାବ କ'ଣ ଜାଣନ୍ତି ନା? ରାଜା ଥିଲେ ନିସନ୍ତାନ। ରାଜା ଯେହେତୁ ନିସନ୍ତାନ, ସମସ୍ତଙ୍କ ମନ ଭିତରେ ଦୁଃଖ, ଏଡ଼େ ବଡ଼ ରାଜ୍ୟ, ରାଜାଙ୍କ ଅନ୍ତେ ଏ ରାଜ୍ୟରେ ରାଜା ହେବ କିଏ? ସେଇଥିପାଇଁ ରାଜା ସୁରଥ ବରୁଣଙ୍କ ଦେବତାଙ୍କ ପାଖରେ, ଯିଏ ହେଉଛନ୍ତି ଦେବତା, ତାଙ୍କ ପାଖରେ ସ୍ତୁତି କରିଲେ। ରାଜା ବରୁଣଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ରାଜା ବରୁଣ ଯେହେତୁ ଏଠି ମିତ୍ର ସାଜିଛନ୍ତି ରାଜା ସୁରଥଙ୍କର, ରାଜା ସୁରଥଙ୍କୁ ଆଦେଶ ଦଉଛନ୍ତି, କହିଲେ ହେ ରାଜନ, ତୁମକୁ କେବଳ ଜଣେ ଦେବତା, ଯିଏ ଅକର୍ମ କର୍ମଦାୟକ, ଯିଏ ଭାଗ୍ୟଦାୟକ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ରାଜାଧିରାଜ ଯୋଗୀ ରାଜ ପରଂ ବ୍ରହ୍ମ, ସିଏ ହିଁ। ସେ କିଏ ନା ମହାରୁଦ୍ର ଶଙ୍କର ତୁମକୁ କୃପା କରିବେ। ଶଙ୍କରଙ୍କୁ ତପସ୍ୟା କର, ନିଶ୍ଚିତ ନିଶ୍ଚିତ, ୟା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ରାଜା ସୁରଥ, ତୁମ କୋଳରେ ପୁତ୍ର ନିଶ୍ଚିତ ଜାଗ୍ରତ ହବ। ରାଜା ସୁରଥ ତା ପରଦିନ ଯଜ୍ଞର ଆୟୋଜନ, ମହାରୁଦ୍ର ଯଜ୍ଞ। ମହାରୁଦ୍ରଙ୍କୁ ରାଣୀମାନଙ୍କର ସହିତ ରାଜା ସୁରଥ କ'ଣ କରିଲେ ନା ଯଜ୍ଞରେ ବସିଲେ, ମହାପ୍ରଭୁ ଶଙ୍କରଙ୍କୁ ସନ୍ତୁଷ୍ଟ କରିଲେ, ଧ୍ୟାନ ତପ ଯୋଗ ଜପ ସବୁ ବ୍ରତ କରିଲେ, ଶଙ୍କରଙ୍କୁ ଆରାଧନା କରୁଛନ୍ତି ଶଙ୍କରଙ୍କୁ। ଆପଣମାନେ ମଧ୍ୟ ଯାହାର କୋଳରେ ପୁତ୍ର ପୌତ୍ରୀ ନାହାନ୍ତି, ସମସ୍ତେ ଆସନ୍ତୁ, ମହାପ୍ରଭୁ ଶଙ୍କରଙ୍କୁ ଟିକେ ଧ୍ୟାନ କରିବା। ଗିରିରାଜ ସୁତାନିତ ବାମତନୁ ତନୁ ନିନ୍ଦିତಂ ତନୁ ନିନ୍ଦିତಂ ତନୁ ନିନ୍ଦିତ ରାଜିତ କୋଟି ବିଧୋ। ଗିରିରାଜ ସୁତାନିତ ବାମତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ। ବିଧି ବିଷ୍ଣୁ ଶିରୋଧୃତ ପାଦ ଯୁଗ୍ମ ପ୍ରଣମାମି ଶିବಂ ଶିବ କାଳପତରୁ, ପ୍ରଣମାମି ଶିବಂ ଶିବ କାଳପତରୁ। ଓಂ ନମଃ ଶିବାୟ। ଶଶିଲାଞ୍ଛିତ ରଞ୍ଜନ ସନ ମୁକୁଟಂ, ଶଶିଲାଞ୍ଛିତ ରଞ୍ଜନ ସନ ମୁକୁଟಂ, କଟିଲମ୍ବିତ ସୁନ୍ଦର ବ୍ରୂତିପଟಂ, ସୁରସೈ ବାଣିନୀ କୁଞ୍ଜକୃତ ଜଟಂ, ପ୍ରଣମାମି ଶିବಂ ଶିବ କାଳପତରୁ ପ୍ରଣ। ଓಂ ନମଃ ଶିବାୟ। ପ୍ରଣମାମି ଶିବಂ ଶିବ କାଳପତରୁ, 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 ପ୍ରଣମାମି ଶିବಂ ଶିବ କାଳପତରୁ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପ୍ରଣମାମି ଶିବ, ପ୍ରଣମାମି ଶିବ, ପ୍ରଣମାମି ଶିବಂ ଶିବ କାଳପତରୁ। ମହାପ୍ରଭୁ ଶଙ୍କରଙ୍କୁ ସମସ୍ତେ ଆଜ୍ଞା ଡାକିଲେ। ରାଜା ସୁରଥଙ୍କ ସହିତ ସମସ୍ତ ପ୍ରଜାଙ୍କ ସହିତ ରାଜାଙ୍କର ପତ୍ନୀ ସମସ୍ତେ ପ୍ରଭୁ ଶଙ୍କରଙ୍କ ସହିତ ମା ପାର୍ବତୀଙ୍କୁ ଉପାସନା ମଧ୍ୟ କରୁଥାନ୍ତି। ଏହି ସମୟରେ ପାର୍ବତୀ ଆଉ ଶଙ୍କର କୈଳାସ ପର୍ବତରେ ଦୁହେଁ ଦୁହେଁ ଚତୁର୍ଚକ୍ଷୁ ମିଳନ ହେଲା। କହିଲେ, ତୁମକୁ ପ୍ରଭୁ ଏତେ ଡାକୁଛନ୍ତି, ତୁମ କାନକୁ ଶୁଭା ଯାଉନି, ଶୁଭା ଯାଉନି। ସଖୀ ଗୋ, ମୋତେ ଠିକ ଶୁଭା ଯାଉଛି, ଚାଲ ଚାଲ, ମୋତେ ଏକାଟିଆ ଡକାଉନି, ତୁମକୁ ମଧ୍ୟ ଡକାଯାଉଛି। ସ୍ୱୟଂ ଭବାନୀ ଆଉ ଶଙ୍କର ଗୋଟିଏ ହେଉଛନ୍ତି।
ଶ୍ରଦ୍ଧା, ଗୋଟିଏ ହେଉଛନ୍ତି ବିଶ୍ୱାସ। ବିଶ୍ୱାସ ବିନା ଶ୍ରଦ୍ଧା ନାହିଁ କି ଶ୍ରଦ୍ଧା ବିନା ବିଶ୍ୱାସ ନାହିଁ। ତେବେ କ'ଣ ହେଲା ନା, ସ୍ୱୟଂ ଉମା ଶଙ୍କର ପହଞ୍ଚୁଛନ୍ତି ରାଜା ସୁରଥଙ୍କର ରାଜ ଯଜ୍ଞ ମଣ୍ଡପ ପାଖରେ। ପ୍ରଭୁ ଶଙ୍କର ପାର୍ବତୀ ଯେତେବେଳେ ଉଭା ହେଇଗଲେ, ସମସ୍ତେ ଜୟ ଜୟକାର ନାଦ, ଜୟ ଜୟକାର ନାଦ। ରାଜା ସୁରଥଙ୍କ ଆଖିରୁ ଧାର ଧାର ଲୁହ ଝରି ପଡୁଥାଏ, ପତ୍ନୀ ରାଣୀଙ୍କର ଆଖିରୁ ଧାର ଧାର ଲୁହ, ସମସ୍ତେ ଜୟ ଜୟକାର। ରାଜା ସୁରଥଙ୍କୁ ଆଶୀର୍ବାଦ ଟେକିଦେଲେ, କହିଲେ କ'ଣ ମାଗୁଛ ମାଗ, ହଁ କୋପେ ବର ନହେଲେ ତପେ ବର। ରାଜା ସୁରଥ ମାଗିଲେ ଆଉ କହିଲେ ଏଇ ହେଉଛି ଠିକ ସମୟ। କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ, ମୋ କୋଳରେ ପୁତ୍ର ସନ୍ତାନଟେ ଜାଗ୍ରତ କରନ୍ତୁ, ଜାଗ୍ରତଟେ କରନ୍ତୁ। ଯେତେବେଳେ ପ୍ରଭୁ କହିଦେଲେ ରାଜା ସୁରଥ ତମ ଭାଗ୍ୟରେ ପୁତ୍ର ନାହିଁ, ପୁତ୍ର ନାହିଁ, ପୁତ୍ର ନାହିଁ, ମୁଁ ଏ ବର ଦେବା ପାଇଁ ଅକ୍ଷମ। ହେଇଟି ପଛରୁ ଆଜ୍ଞା ପତି ରାଜି ହେଉନଥିବେ, ପୁଅ ମାଗୁଥିବ ବାପା ମୋର ଆଜି ଦରକାର 500 ଟଙ୍କା, ବାପା କହିବେ 500 ଟଙ୍କା ନା କିଛି ଦେଇହେବନି, ବାପା ରାଗିକି ପଳେଇ ଯାଉଥିବେ। ମା କହିବ ହେଇଟି ଗୋଟିଏ ଡାକ, କେବଳ ହେଇଟି ତ ଶୁଣିଲା ବେଳକୁ ବାପା କହିବେ କ'ଣ କହୁଛ ଏ, ତମକୁ କ'ଣ ଜଣା ଯାଉନି, ପୁଅଟା ଏମିତି ମାଗୁଛି ତମକୁ କ'ଣ ଭଲ ଲାଗୁଛି? ଇଏ ଏତିକି କହିଦେବେ ଆଉ କୁନା ବାପା ଆଉ କୋଉଠି ରୁହନ୍ତି ଆଉ କହିଲେ ହଉ ନେ 500 ଟଙ୍କା, ସାଙ୍ଗେ ସାଙ୍ଗେ ଖଡ଼ଖଡ଼ିଆ ନୋଟ 500 ଟଙ୍କା ପୁଅକୁ। ପାର୍ବତୀ ରାଣୀ ତ ଖାଲି ଏମିତି ଆଖିଟିଏ ଠେରି ଦେଇଛନ୍ତି ଆଉ ତୁମକୁ ଦୟା ଲାଗୁନି, ତୁମକୁ ଏତେ ଡାକୁଛି, ତୁମେ ହଉଛ କର୍ମ କର୍ମଦାୟକ, ଆକୁ ଦେଲ ତାକୁ ଦେଲ, ହଁ ଆକୁ ଦେଲା ବେଳକୁ ତୁମର ପୁଣି କ'ଣ ହେଲା? ତୁମେ ହିଁ ଦେଇପାରିବ, ମୁଁ କହୁଛି ତୁମେ ଦିଅ, ଆରେ ଦିଅ ପୁତ୍ର ତାକୁ ଦିଅ। କହିଲେ ହଉ ଠିକ ଅଛି, ଗୋଟେ ବା ଶ୍ରଦ୍ଧା ଗୋଟେ ବିଶ୍ୱାସ, ହଉ ତୁମେ ଯଦି କହୁଛ ଠିକ ଅଛି। ତେବେ ମା ପାର୍ବତୀ ରାଣୀଙ୍କର ଅନୁରୋଧରେ ପ୍ରଭୁ ଶଙ୍କର ଏଠି କ'ଣ କରୁଛନ୍ତି, ସୁରଥଙ୍କ କୋଳରେ ପୁତ୍ରଟି ହେବ ବୋଲି କ'ଣ କରୁଛନ୍ତି ନା ବର ପ୍ରଦାନ କରୁଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ଶଙ୍କର କହୁଛନ୍ତି କ'ଣ ନା, ଇଏ ଯୋଉ ପୁତ୍ର ହବ ରାଜା ସୁରଥ ତୁମ ପାଇଁ ମଙ୍ଗଳ ନୁହେଁ, ତୁମ ପାଇଁ ଅମଙ୍ଗଳ, ତୁମ ପାଇଁ ଅମଙ୍ଗଳ, ତୁମ ପାଇଁ ଅମଙ୍ଗଳ। ଆଉ ଏ ପୁତ୍ର ହିଁ ନିଜେ ତୁମର ମାରିବାର ଷଡ଼ଯନ୍ତ୍ର କରିବ, ତୁମକୁ ମାରିବାର। ରାଜା ସୁରଥଙ୍କର ଆଖିରୁ ସେଦିନ ଧାର ଧାର ଲୁହ ଝରି ପଡୁଥାଏ। କହିଲେ ପ୍ରଭୁ ମୋ ଜୀବନର ଅପରାଧ କ'ଣ? ପ୍ରଭୁ ମୋ ଜୀବନରେ କଣ ମୁଁ ଏତେ ଅପରାଧ କରିଛି, ସେ ଅପରାଧର କ୍ଷମା ନାହିଁ? ଆପଣ ହେଉଛନ୍ତି ନ୍ୟାୟର ଠାକୁର, ଆପଣ ଦଣ୍ଡ ଦେଇପାରନ୍ତି, ଆପଣ ହେଉଛନ୍ତି ପ୍ରଳୟଙ୍କାରୀ, ଆପଣ ହେଉଛନ୍ତି ଭଗବାନ ବିଷ୍ଣୁ, ହେଉଛନ୍ତି ପାଳନକର୍ତ୍ତା ବ୍ରହ୍ମା ସୃଷ୍ଟିକର୍ତ୍ତା, ଆପଣ ହେଉଛନ୍ତି ସଂହାରକର୍ତ୍ତା, ମୁଁ ଶୁଣିଥିଲି। କିନ୍ତୁ ପ୍ରଭୁ ଆପଣଙ୍କଠୁ ବଡ଼ି ମଧ୍ୟ କୃପା ଠାକୁର, କୃପା କରିବା ବାଲା ଠାକୁର ଦୁନିଆରେ କେହି ନାହାନ୍ତି। ହେ ପ୍ରଭୁ ମୋ ଦୋଷ କ'ଣ କ୍ଷମା ହବନି? କହିଲେ ହେ ରାଜା ସୁରଥ, କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ। ରେ ମନ ପୂର୍ବ ଜନ୍ମର କର୍ମ ଫଳେ, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବୋଳେ। କର୍ମତା ଏକତା ଭୁଞ୍ଜିବ ଗୋବିନ୍ଦ, ଫଳଟି ନିଶ୍ଚିତ ଘଟିବ। ହରିବୋ ଧନରେ, କର୍ମର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। କର୍ମ ଫଳକୁ ମୁଁ ଆନ କରିପାରିବି ନାହିଁ, କର୍ମରେ ଯାହା ଅଛି ତତେ ନିଶ୍ଚିତ ଭୋଗିବାକୁ ପଡ଼ିବ ରେ, ଭୋଗିବାକୁ ପଡ଼ିବ। ସେଇଥିପାଇଁ କ'ଣ କହୁଥିଲି, ଏ ପୁତ୍ର ତୋର ଦରକାର ନାହିଁ। କିନ୍ତୁ ଯେତେବେଳେ ମା ପାର୍ବତୀ ଅନୁରୋଧ କରୁଛନ୍ତି, ପୁତ୍ରଟିଏ ମୁଁ ତତେ ଜାଗ୍ରତ କରୁଛି। ପିତା କହୁଛି, ଠିକ ଅଛି ପ୍ରଭୁ, ମୁଁ ବରଂ ମତେ ବରଂ ମାରିଦବୁ, ଆରେ ମୋ ପରେ ପରେ ତ ମୋ ପୁଅ ରାଜା ହବ ନା। ପ୍ରଭୁଙ୍କ ପାଖରେ ଆଖିରୁ ଦାର ଦାର ଲୁହ ଝରି ପଡ଼ିଛି, କ୍ଷମା ମାଗିଛି, ପ୍ରଭୁ ମୋ ଅପରାଧ କ୍ଷମା କର, ଅପରାଧ କ୍ଷମା କର। ଦେଖିବା, ଆଜି ତ ସମୟ ନିର୍ଦ୍ଦେଶ ଦେଣି, ବାଣୀକୁ ବିଶ୍ରାମ ଦେବା ପରେ କ'ଣ ହେଉଛି ରାଜା ସୁରଥଙ୍କ ଭାଗ୍ୟରେ ନିଶ୍ଚିତ ଆଲୋଚନା କରିବା। ତେବେ ବାଣୀକୁ ବିଶ୍ରାମ ଦଉଛୁ। ଆସନ୍ତୁ ଦୁଇବାର ଭଗବାନଙ୍କର ପୂର୍ବ ନାମକୁ ଜପନ କରିବା। ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି। କମଳା ହୃଦୟ ପଦ୍ମ ଦିନ କର ହରି, ଅଜ୍ଞାନ ତିମିର ବିନାଶନ ଦଇତାରୀ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ। ହରି ବୋଲ। ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ, ଦୁଃଖୀ ଦୁଃଖ ହାରୀ, ଦୁଃଖୀ ଦୁଃଖ ହାରୀ, ଦୁଃଖୀ ଦୁଃଖ ହାରୀ।